ଲୋକସଭା ସାଂସଦଙ୍କ ଗୃହ ପ୍ରବେଶ ଉତ୍ସବ ଅନୁଷ୍ଠିତ। ଆଜି ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତଙ୍କ ସ୍ଥାନୀୟ କଚେରୀ ପରିସରରେ ଥିବା କାର୍ଯ୍ୟାଳୟଠାରେ ଗୃହ ପ୍ରବେଶ ଉତ୍ସବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରଥମାର୍ଦ୍ଧରେ ଭଗବାନଙ୍କ ପୂଜାର୍ଚ୍ଚନା ସହିତ ହୋମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ଏହି ଅବସରରେ ସାଂସଦ ଆଗାମୀ ଦିନରେ ଲୋକଙ୍କ ପାଇଁ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ତାର ବାବଦରେ କାଣା?
ଦେଖୁନ୍, ଭାରତୀୟ ଜନତା ପାର୍ଟିର ତରଫରୁ ମୁଇଁ ନିର୍ବାଚନ ଲଢ଼ିଲି, ବରଗଡ଼ର ଲୋକସଭାର ସାଂସଦ ହିସାବରେ ନିର୍ବାଚିତ ହୋଇଛେ ଏବଂ ମୋର ନୋଡ଼ାଲ ଅଫିସ୍ ହିସାବରେ ବରଗଡ଼କେ ମୁଇଁ ବାଛିଛେ। ଏବଂ ବରଗଡ଼ ଆଜି ଯେନ୍ ସାଂସଦଙ୍କର କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ନୋଡ଼ାଲ ଅଫିସ୍, ଇନୁ ପୁରା 7ଟା ବିଧାନସଭାର କ୍ଷେତ୍ର ଯେନ୍ ଅଛି, ଝାରସୁଗୁଡ଼ା ଜିଲ୍ଲା ଓ ବରଗଡ଼ ଜିଲ୍ଲା, ଦୁଇଟା ଜିଲ୍ଲା ଏ କାର୍ଯ୍ୟାଳୟରୁ ମନିଟରିଂ ହେବା। MP ଲ୍ୟାଡ୍ ଫଣ୍ଡର ପଇସା କେନ୍ କେନ୍ ଜାଗାରେ ଖର୍ଚ୍ଚ ହେବା, ତାର ହିସାବ, ତାର ମନିଟରିଂ, କେନ୍ଦ୍ର ସରକାରର ଯେନ୍ ଯୋଜନା ଆସୁଛେ ଦୁଇଟା ଜିଲ୍ଲା ଭିତରେ କେନ୍ ହିସାବରେ ଖର୍ଚ୍ଚ ହେଉଛେ ତାର ମନିଟରିଂ, ଏବଂ ଲୋକମାନେ କିଏ ଏମ୍ସ ହସ୍ପିଟାଲକେ ଯିବାର ଅଛି, କାହାର ମେଡ଼ିକାଲ କାମ ଅଛି, ଲୋକମାନେ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଦେବେ, ଅଧିକାରୀମାନଙ୍କର ସାଙ୍ଗେ ତାଙ୍କର ବିଭିନ୍ନ ସମସ୍ୟା ଥିବା, ସେ ସମସ୍ତ ସମସ୍ୟାର ସମାଧାନ କରବାର୍ ଲାଗି ଲୋକମାନେ ନିରନ୍ତର ଏ କାର୍ଯ୍ୟାଳୟକେ ଆସିବେ। ଏମ୍ପିକୁ ଖୋଜବାର୍କେ ନାଇଁ ପଡ଼େ, ସାଂସଦ କାର୍ଯ୍ୟାଳୟକେ ଆସିକିରି ତାଙ୍କର ସମସ୍ୟା କହିବେ ଏବଂ ତାଙ୍କର ସମସ୍ୟା ଇନୁ ସମାଧାନ ହେବାର ରାସ୍ତା ଫିଟବା। ଏଇଟା ମୁଖ୍ୟ କାର୍ଯ୍ୟାଳୟ ହେଇକିରି ଆଜି ତାର ଉଦ୍ଘାଟନ ହେଲା।
ଆପଣ କେତେବେଳେ କେତେ ବସିବେ, କାଣା ତାର?
ଦେଖୁନ୍, ସାଂସଦ ହିସାବରେ 7ଟା ନିର୍ବାଚନ ମଣ୍ଡଳୀ ମୋର ତ କାର୍ଯ୍ୟକ୍ରମ ରହିବା ବିଭିନ୍ନ ଅଞ୍ଚଳକେ ଗସ୍ତ କରବାର୍ ଲାଗି, କିନ୍ତୁ ମୁଇଁ ନାଇଁ ଥିଲା ବେଲକେ ବି ଇନ ଯେନ୍ମାନେ ଅଧିକାରୀମାନେ ଥିବେ, ଯେନ୍ମାନଙ୍କୁ ଆମେ ଦାୟିତ୍ୱ ଦେମୁ, ଯେ ନୋମିନି ଯେନ୍ମାନେ ହେବେ, ଯେନ୍ମାନେ ଅଫିସର ଇନଚାର୍ଜ ହେବେ, ସେ ସମସ୍ତେ ରହିବେ। ମୁଇଁ ନାଇଁ ଥିଲେ ବି ତାଙ୍କର ଚିଠି ଫରୱାର୍ଡ଼ ହେବାର, ତାଙ୍କର ଚିଠି ଜିଲ୍ଲାପାଳ ଅନ୍ୟାନ୍ୟ କାର୍ଯ୍ୟାଳୟରେ କାମ ହେବାର, ସେ ପ୍ରକ୍ରିୟା ନିରନ୍ତର ଚାଲବା। ଏବଂ ଯେନ୍ ସମୟରେ କେନ୍ସି ନିର୍ବାଚନ ମଣ୍ଡଳୀ ମୋର ଗସ୍ତ ନେଇଥିବା, ଟୁର୍ ନେଇଥିବା, ମାସକ ନିଶ୍ଚିତ ରୂପେ କମ୍ ସେ କମ୍ 4 ଦିନ ଖଣ୍ଡେ, 4ରୁ 5 ଦିନ, 6 ଦିନ ଖଣ୍ଡେ ମୁଇଁ କାର୍ଯ୍ୟାଳୟରେ ଉପସ୍ଥିତ ରହିବି ଏବଂ ଲୋକଙ୍କର ସମସ୍ୟା ଶୁଣିବି।
ହେଲା, ରେଡ଼ି। ଆଜି କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ସେ ବିଷୟରେ।
ମୁଇଁ ବହୁତ ବହୁତ ଧନ୍ୟବାଦ ଦେବା ଚାହିଁବି ଆମର ମାନ୍ୟବର ଏମ୍ପି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟଙ୍କୁ ଯେ ଆଜି ପାର୍ଲାମେଣ୍ଟର ପ୍ରଥମ ସତ୍ର ଫୋରୁନ୍ କାର୍ଯ୍ୟାଳୟ ଉଦ୍ଘାଟନ କରାଗଲା। ନିଶ୍ଚିତ ଭାବରେ ଏଇଟା ବରଗଡ଼ ଜିଲ୍ଲା ଲାଗି, ବରଗଡ଼ର ପବ୍ଲିକମାନଙ୍କର ଲାଗି ଗୋଟେ ଆନନ୍ଦର ବିଷୟ, ଉତ୍ସାହଜନକ ବାର୍ତ୍ତା, ଯେନ୍ ବିଷୟଟା ଲୋକମାନେ ଚାହିଁବେ ଏମ୍ପିଙ୍କର ମାଧ୍ୟମରେ କରବାର୍ ଲାଗି। ବିଭିନ୍ନ ବିଷୟ କଥା ଅଛି, ମାନେ ଏମ୍ସରେ, ଦିଲ୍ଲୀ ଏମ୍ସର କଥା ହଉ, ଚିକିତ୍ସାର ସୁବିଧା କଥା ହଉ, ପିଏମ୍ଙ୍କର ଦ୍ୱାରା ଯେନ୍ ରିଲିଫ୍ ଫଣ୍ଡ ଆସୁଛି ଗରିବ ରୋଗୀମାନଙ୍କର, ତାର ବିଷୟରେ ହଉ, ଏବଂ ବହୁତ ଗୁଡ଼ିଏ ବିଷୟ ଅଛି ଯେନ୍ଟାକି ସମସ୍ତେ ମିଶିକିରି କରବାର ଆବଶ୍ୟକତା ଅଛି। ଯେନ୍ ଜାଗାରେ ଜାଣା ଆବଶ୍ୟକତା ଅଛି, ଲୋକମାନେ କହିପାରିବେ, ଦିଲ୍ଲୀରେ ତାଙ୍କର କଥା ପହଞ୍ଚି ପାରିବେ। ରେଲୱେର କଥା ହଉ, ସେଣ୍ଟ୍ରାଲ ଏଜେନ୍ସିସ୍ ଅଛି କଥା ଅଛି, ଧାନର କଥା ଅଛି, ପ୍ରୋକ୍ୟୁରମେଣ୍ଟର କଥା ଅଛି, ଏବଂ ଆମର୍ ମାନଙ୍କର କଥା ମଧ୍ୟ ଯେନ୍ଟାକି ଆହୁରି ଜୋରରେ କହେବା, ଯେନ୍ଟାକି ଆମେମାନେ କହିଲା ପରେ ଆଉ ଟିକେ ଯଦି ତାକେ ଆହୁରି ମୁଖର ଭାବରେ ଜଲ୍ଦି କରବାକେ ପଡ଼ବା, ତ ଏମ୍ପି କରବେ। ଏବଂ ଦାକେ ତ ଆମେ ଆଗରୁ ଜାଣିଛୁଁ ଏବଂ ଆମର୍ ଦାଦା ବି ଶ୍ରେଷ୍ଠ ବିଧାୟକ ରୂପେ ଆଗରୁ ତାଙ୍କର କାମ ଦେଖେଇଛନ୍, ଓଡ଼ିଶାର ଶ୍ରେଷ୍ଠ ବିଧାୟକ ରୂପେ ପରିଚିତ ହେଇଥିଲେ ତାଙ୍କର ସମୟରେ। ଏବଂ ଆମେ ଚାହୁଁଛୁ ଦାଦା ଏ ଡବଲ ଇଞ୍ଜିନ୍ ସରକାରରେ ଶ୍ରେଷ୍ଠ ଏମ୍ପି ହଉନ୍ ଏବଂ ସବୁଥିରୁ ଭଲ ପାର୍ଲାମେଣ୍ଟ ହଉନ୍ ଓଡ଼ିଶାର, ଏବଂ ଡବଲ ଇଞ୍ଜିନ୍ ସରକାର ବରଗଡ଼ ଜିଲ୍ଲାରେ ସ୍ପେଶାଲି ଚାଲୁ ଏବଂ ବରଗଡ଼ ଜିଲ୍ଲା ଇ ମାଟିକି ଆଗକେ ନଉ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।